ନିକଟତର ହେଉଛି କଳିଯୁଗର ଅନ୍ତ, ପାଖେଇ ଆସୁଛି ବିନାଶ। ଆଉ ସଂକେତ ଦେଉଛନ୍ତି ଏହିସବୁ ମନ୍ଦିର। ସମୟ ପାଖେଇ ଆସିଲାଣି, ସତର୍କ ଘଣ୍ଟି ବାଜିବାରେ ଲାଗିଲାଣି। ଆମ ଆଖି ସାମ୍ନାରେ ଘଟିଯାଉଥିବା ଗୋଟିଏ ପରେ ଗୋଟିଏ ଘଟଣା ଏହାର ସଂକେତ ଦେଉଛି ଆଉ ସୂଚେଇ ଦେଉଛି ପ୍ରଳୟର କରାଳ ରୂପ ଆଉ ବେଶୀ ଡେରି ନୁହେଁ। ସାଧୁସନ୍ଥମାନେ କଳିଯୁଗ ଅନ୍ତ ନିକଟତରର ଯେଉଁ ସବୁ ସଂକେତ ଦିଅନ୍ତି, ତାହା ଗୋଟିଏ ପରେ ଗୋଟିଏ ସତ ହେବାକୁ ଯାଉଛି। ଆପଣ କରୋନାର କରାଳ ରୂପ କଥା କୁହନ୍ତୁ କି ବାହାର ଦେଶଗୁଡ଼ିକର ଯୁଦ୍ଧ କଥା, ଏସବୁ କଳିଯୁଗର ଶେଷ ସମୟରେ ହେବ ବୋଲି କିଛି ବିଶିଷ୍ଟ ସାଧୁସନ୍ଥମାନେ ଅନେକ ଆଗରୁ କହି ଆସିଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଭାରତରେ ଏମିତି କିଛି ମନ୍ଦିର ଅଛି ଯେଉଁଠି କଳିଯୁଗ ଶେଷ ହେବାର ସଂକେତ ଦେବା ଆରମ୍ଭ ହେଲାଣି। ସେହିସବୁ ମନ୍ଦିର ସହିତ ଜଡ଼ିତ ଏମିତି ଅନେକ ରହସ୍ୟ ଅଛି ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ନିଜକୁ ପ୍ରଶ୍ନ କରିବେ କି କ'ଣ ସତରେ ଏହା ହେବାକୁ ଯାଉଛି। ଆଜି ଆମେ ଏହିଭଳି ପ୍ରସିଦ୍ଧ 5ଟି ପ୍ରାଚୀନ ମନ୍ଦିର ବିଷୟରେ କଥା ହେବା, ଯାହାର ଅନେକ ରୋଚକମୟ ରହସ୍ୟ ରହିଛି, ଯାହା କହେ କଳିଯୁଗର ଅନ୍ତ କଥା, ବିନାଶର କଥା ଏବଂ ଆଉ ଏକ ନୂଆ ଯୁଗର ଆରମ୍ଭର କଥା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତରେ ଏମିତି ଏକ ମନ୍ଦିର ଅଛି ଯେଉଁଠାରେ ଏକ ଘୋଡ଼ା ଦିନକୁ ଦିନ ଜୀବିତ ହେଉଛି। ଏହା କୌଣସି ସାଧାରଣ ଘୋଡ଼ା ନୁହେଁ। ଏହା ବିଶ୍ୱାସ କରାଯାଏ କି ଧରାପୃଷ୍ଠରେ ଶ୍ରୀକୃଷ୍ଣଙ୍କ କଳ୍କୀ ଅବତାର ଅବତରଣ ଏହି ଧଳା ଘୋଡ଼ାରେ ହେବ। ଆମେ କହୁଛୁ ରାଜସ୍ଥାନର ଜୟପୁର ସହରରେ ଥିବା କଳ୍କୀ ମନ୍ଦିର ବିଷୟରେ। ଏହି ମନ୍ଦିରରେ ଦେବଦତ୍ତ ନାମରେ ଏକ ଧଳା ଘୋଡ଼ାର ମୂର୍ତ୍ତି ଅଛି। ଏହା ଶୁଣିବାକୁ ମିଳେ କି ଏହି ଘୋଡ଼ା ଧୀରେ ଧୀରେ ଜୀବନ୍ତ ହେଉଛି, ଯାହା ସୂଚାଉଛି କି ଭଗବାନ ବିଷ୍ଣୁଙ୍କର କଳ୍କୀ ଅବତାର ଖୁବ୍ ଶୀଘ୍ର ହେବାକୁ ଯାଉଛି। ତେବେ କାହାଣୀ ଅନୁସାରେ 18ତମ ଶତାବ୍ଦୀରେ ଯେତେବେଳେ ଜୟପୁରର ମହାରାଜା ଜୟସିଂହ ଦ୍ୱିତୀୟ କଳ୍କୀ ମନ୍ଦିର ନିର୍ମାଣ କରୁଥିଲେ, ମନ୍ଦିର ବାହାରେ ତିଆରି ହୋଇଥିବା ଦେବଦତ୍ତ ମୂର୍ତ୍ତିର ବାମ ଗୋଡ଼ରେ ଅଜ୍ଞାନବଶତଃ କେମିତି ଏକ ଖଣ୍ଡିଆ ଚିହ୍ନ ହୋଇଗଲା। କେମିତି ହେଲା କେହି ଜାଣିନାହାନ୍ତି। ଏହି ଚିହ୍ନକୁ ଠିକ୍ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରାଗଲା, କିନ୍ତୁ ଏହା ଠିକ୍ ହେଲା ନାହିଁ। ତେଣୁ ତାକୁ ସେମିତି ଛାଡ଼ି ଦିଆଗଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ କିଛିଦିନ ପରେ ଦେଖିବାକୁ ମିଳିଲା କି ସେହି ଚିହ୍ନ ଧୀରେ ଧୀରେ ମନକୁ ମନ ଠିକ୍ ହେବାରେ ଲାଗୁଛି। ଏହା ବିଶ୍ୱାସ କରାଯାଉଛି କି ଯେଉଁଦିନ ଏହି ଖଣ୍ଡିଆ ପୁରା ଠିକ୍ ହୋଇଯିବ, ସେହିଦିନ ଦେବଦତ୍ତ ଜୀବନ୍ତ ହୋଇଯିବ ଏବଂ ସେହିଦିନ ଭଗବାନ ବିଷ୍ଣୁ କଳ୍କୀ ଅବତାରରେ ପୁଣି ଥରେ ପୃଥିବୀ ପୃଷ୍ଠରେ ଜନ୍ମ ନେବେ। ଏହା ତ ଥିଲା କଳ୍କୀ ମନ୍ଦିର କଥା। ଭାରତରେ ଆଉ ଏକ ଏମିତି ମନ୍ଦିର ଅଛି ଯାହା କେବଳ ଗୋଟିଏ ସ୍ତମ୍ଭରେ ଠିଆ ହୋଇଛି। ଆଉ ଏହା କୌଣସି ସାଧାରଣ ସ୍ତମ୍ଭ ନୁହେଁ, ଏହା ହେଉଛି ସମୟ ସ୍ତମ୍ଭ। ଏହା ବିଶ୍ୱାସ କରାଯାଏ କି ଯେଉଁଦିନ ଏହି ସ୍ତମ୍ଭ ଭୁଶୁଡ଼ିବ, ସେହିଦିନ କଳିଯୁଗର ବିନାଶ ହେବ। ଶୁଣି ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ତେବେ ଚାଲନ୍ତୁ ଜାଣିବା ଏହି ମନ୍ଦିର ବିଷୟରେ କିଛି ରୋଚକ ତଥ୍ୟ। ମହାରାଷ୍ଟ୍ରର କେଦାରେଶ୍ୱର ମନ୍ଦିର, ଏଠାରେ ପ୍ରଭୁ ଶିବ ପୂଜା ପାଆନ୍ତି। ସ୍ଥାନୀୟ ଲୋକଙ୍କ ମତରେ ଷଷ୍ଠ ଶତାବ୍ଦୀରେ କଳାଚୁରୀ ରାଜବଂଶ ଦ୍ୱାରା ଏହି ମନ୍ଦିର ହରିଶ୍ଚନ୍ଦ୍ରଗଡ଼ ଦୁର୍ଗ ଭିତରେ ନିର୍ମିତ ହୋଇଥିଲା। ଏହି ମନ୍ଦିର ନିକଟରେ 3ଟି ଗୁମ୍ଫା ରହିଛି, ଆଉ ଗୋଟିଏ ଗୁମ୍ଫାରେ 5 ଫୁଟ ଉଚ୍ଚତାର ଶିବଲିଙ୍ଗ ରହିଛି। ଏହା ବିଶ୍ୱାସ କରାଯାଏ କି ଏହି ଶିବଲିଙ୍ଗ ସ୍ୱୟଂ ଆବିର୍ଭାବ ହୋଇଛନ୍ତି, ଏହାର ସ୍ଥାପନା କରାଯାଇ ନାହିଁ। ଯଦି ଆପଣ ଧ୍ୟାନରେ ଦେଖିବେ ତାହେଲେ ଜାଣିପାରିବେ କି ବାସ୍ତବରେ ଗୁମ୍ଫାଟି 4ଟି ସ୍ତମ୍ଭରେ ଠିଆ ହୋଇଥିଲା, କିନ୍ତୁ ବର୍ତ୍ତମାନ କେବଳ ଗୋଟିଏ ସ୍ତମ୍ଭରେ ଠିଆ ହୋଇଛି। ବାକି 3ଟି ଯାକ ସ୍ତମ୍ଭ ସମୟ ଅନୁସାରେ ଭାଙ୍ଗି ଯାଇଛି। ଲୋକଙ୍କର ଏହା ବିଶ୍ୱାସ ରହିଛି ଯେ ଏହି 4ଟି ସ୍ତମ୍ଭ ସଂସାରର 4ଟି ଯୁଗକୁ ଦର୍ଶାଏ: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ। ଏହା କୁହାଯାଉଛି କି ଯେଉଁ 3ଟି ଯୁଗ ବିତିଯାଇଛି, ସେହି ଯୁଗଗୁଡ଼ିକ ଶେଷ ହେବା ସହିତ ସ୍ତମ୍ଭ ବି ଭାଙ୍ଗିଯାଇଛି। ବର୍ତ୍ତମାନ ଯେହେତୁ ଆମେ ଶେଷ ଯୁଗ କଳିଯୁଗରେ ପହଞ୍ଚି ସାରିଛେ, ତେଣୁ ମନ୍ଦିରର ଆଉ ଗୋଟିଏ ସ୍ତମ୍ଭ ରହିଛି। ଯେଉଁଦିନ ଏହି ସ୍ତମ୍ଭ ଭାଙ୍ଗିବ, ସେହିଦିନ କଳିଯୁଗର ଅନ୍ତ ହେବ ଏବଂ ସାରା ସଂସାର ନଷ୍ଟ ହୋଇଯିବ ବୋଲି କୁହାଯାଏ। କେବେ ଆପଣ ଶିବଲିଙ୍ଗ ବଢ଼ିବା ବିଷୟରେ ଶୁଣିଛନ୍ତି? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ମଧ୍ୟପ୍ରଦେଶର ଖଜୁରାଓରେ ଏମିତି ଏକ ଶିବ ମନ୍ଦିର ଅଛି ଯାହା ପ୍ରତିବର୍ଷ 1 ଇଞ୍ଚ ବଢ଼ି ବଢ଼ି ଯାଉଛି। ଖାଲି ଏତିକି ନୁହେଁ, ଏହା ଶୁଣିବାକୁ ମିଳେ କି ଏହି ଶିବଲିଙ୍ଗ ମାଟି ତଳେ ମଧ୍ୟ ସେତିକି ଲମ୍ବା ଏବଂ ପ୍ରତିବର୍ଷ ସେତିକି ଇଞ୍ଚ ବଢ଼ି ବଢ଼ି ଯାଉଛି। ତେବେ ଚାଲନ୍ତୁ ଜାଣିବା ଏହି ଶିବଲିଙ୍ଗର ରହସ୍ୟ କ'ଣ। ମଧ୍ୟପ୍ରଦେଶର ଖଜୁରାଓରେ ଥିବା ମନ୍ଦିରଗୁଡ଼ିକ ନିଜର ହଜାର ହଜାର ବର୍ଷ ପୁରୁଣା କଳା ଏବଂ ସ୍ଥାପତ୍ୟ ପାଇଁ ବିଶ୍ୱ ପ୍ରସିଦ୍ଧ।
ଏହା ବିଶ୍ୱାସ କରାଯାଏ ଯେ ଏଠାରେ ଆଗରୁ 50ଟି ମନ୍ଦିର ଥିଲା, କିନ୍ତୁ ବର୍ତ୍ତମାନ କେବଳ 25ଟି ମନ୍ଦିର ରହିଛି। ଆଉ ସେଥିରୁ ଗୋଟେ ହେଉଛି ମତଙ୍ଗେଶ୍ୱର ମହାଦେବ ମନ୍ଦିର, ଯାହା ଖଜୁରାଓର ସବୁଠାରୁ ବଡ଼ ମନ୍ଦିର। ଏହା ବିଶ୍ୱାସ କରାଯାଏ ଯେ ଏହି ମନ୍ଦିରରେ ଥିବା ଶିବଲିଙ୍ଗର ଉଚ୍ଚତା ପ୍ରତିବର୍ଷ ଶରଦ ପୂର୍ଣ୍ଣିମା, ଯାହାକୁ ଆମେ ଓଡ଼ିଆରେ କୁମାର ପୂର୍ଣ୍ଣିମା ହିସାବରେ ପାଳନ କରୁ, ସେହିଦିନ 1 ଇଞ୍ଚ ବଢ଼ିଯାଏ। ଯଦି ଆମେ ଏହି ମନ୍ଦିରର ଉତ୍ପତ୍ତି ବିଷୟରେ ଜାଣିବା, ତାହେଲେ କୁହାଯାଏ କି ଏହି ମନ୍ଦିର ନିର୍ମାଣ କରିଥିବା ରାଜା ଚନ୍ଦ୍ରଦେବ ଶିବ ଭକ୍ତ ଥିଲେ। ସେ ଚନ୍ଦ୍ରବଂଶୀ ହୋଇଥିବା କାରଣରୁ ତାଙ୍କୁ ଏକ ମର୍କତ ମଣି ଦିଆଯାଇଥିଲା, ଯାହାର ସୁରକ୍ଷା ପାଇଁ ସେ ମଣି ଉପରେ ଶିବଲିଙ୍ଗ ନିର୍ମାଣ କରିଥିଲେ, ଯାହାଦ୍ୱାରା ମର୍କତ ମଣିଙ୍କୁ ବି ପୂଜା କରାଯାଇପାରିବ। ଏହା ବିଶ୍ୱାସ କରାଯାଏ ଯେ ସେହି ମଣିର ଶକ୍ତି ପାଇଁ ଶିବଲିଙ୍ଗ ପ୍ରତିବର୍ଷ ବଢ଼ିଥାଏ। ମନ୍ଦିରର ପୂଜାରୀଙ୍କ କହିବା ଅନୁସାରେ ଏହି ଶିବଲିଙ୍ଗର ଉଚ୍ଚତା ହେଉଛି 18 ଫୁଟ, ଭୂମି ଉପରେ 9 ଫୁଟ ଏବଂ ଭୂମି ତଳେ ମଧ୍ୟ 9 ଫୁଟ ଲମ୍ବାର ଶିବଲିଙ୍ଗ ରହିଛି। ଏହା ବିଶ୍ୱାସ କରାଯାଏ କି ଭୂମି ଉପରେ ଏହି ଶିବଲିଙ୍ଗ ସ୍ୱର୍ଗ ଆଡ଼କୁ ଏବଂ ଭୂମି ତଳେ ଏହା ପାତାଳ ଆଡ଼କୁ ବଢ଼ୁଛି। ଆଉ ଦିନ ଆସିବ, ଏହି ଶିବଲିଙ୍ଗ ଭୂମି ତଳେ ବଢ଼ି ବଢ଼ି ପାତାଳର ଦ୍ୱାର ଖୋଲିଦେବ। ସେହିଦିନ କଳିଯୁଗର ସମାପ୍ତ ହେବ ଏବଂ ଦୁନିଆ ନଷ୍ଟ ହୋଇଯିବ। କ'ଣ ଆପଣ ଜାଣିଛନ୍ତି ବଦ୍ରିନାଥ ମନ୍ଦିର ସବୁଦିନ ପାଇଁ ବନ୍ଦ ହେବାକୁ ଯାଉଛି? ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ଏବେ ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଏହା କେବେ ଏବଂ କାହିଁକି ହେବ? ତେବେ ଆପଣଙ୍କୁ ଜଣାଇଦେବୁ କି ଉତ୍ତରାଖଣ୍ଡର ଯୋଶୀ ମଠରେ ଏକ ନରସିଂହ ମନ୍ଦିର ରହିଛି, ଯାହା ବିଶେଷ ଲୋକପ୍ରିୟ। ଦୁନିଆ ଧ୍ୱଂସ ହେବାକୁ ନେଇ ଏହି ମନ୍ଦିର ଯୁଗ ଯୁଗ ଧରି ଚେତାବନୀ ଦେଇ ଆସୁଛି। ବାସ୍ତବରେ ଏହି ମନ୍ଦିର ଭଗବାନ ବିଷ୍ଣୁଙ୍କ ନରସିଂହ ଅବତାରକୁ ସମର୍ପିତ। ପୌରାଣିକ କାହାଣୀ ଅନୁଯାୟୀ ଅଷ୍ଟମ ଶତାବ୍ଦୀରେ ଆଦି ଶଙ୍କରାଚାର୍ଯ୍ୟ ଯୋଶୀ ମଠରେ ଭଗବାନ ବିଷ୍ଣୁଙ୍କ ରୂପରେ ନରସିଂହଙ୍କ ପ୍ରତିମା ସ୍ଥାପନ କରିଥିଲେ। ଏହା ସହିତ ସେ ଏକ ଭବିଷ୍ୟବାଣୀ ମଧ୍ୟ କରିଥିଲେ କି ପ୍ରତିବର୍ଷ ନରସିଂହଙ୍କ ମୂର୍ତ୍ତିର ଡାହାଣ ହାତ ପତଳା ହୋଇ ହୋଇଯିବ, ଆଉ ଯେଉଁଦିନ ଏହି ହାତ ଖସି ପଡ଼ିବ, ସେହିଦିନ ଏକ ଭୟଙ୍କର ଭୂକମ୍ପ ଆସିବ, ପୃଥିବୀ ଧ୍ୱଂସ ହୋଇଯିବ ଏବଂ ବଦ୍ରିନାଥ ମନ୍ଦିର ସବୁଦିନ ପାଇଁ ବନ୍ଦ ହୋଇଯିବ। ଆଉ ଭବିଷ୍ୟ ବଦ୍ରି ମନ୍ଦିରରେ ପ୍ରଭୁ ବଦ୍ରିନାଥ ପୂଜା ପାଇବେ। ଆପଣ ଶୁଣିଲେ ବିଶ୍ୱାସ କରିବେନି, କିନ୍ତୁ ଆଜି ଏହିସବୁ ଘଟଣା ବାସ୍ତବରେ ହେଉଛି। ପ୍ରଭୁ ନରସିଂହଙ୍କର ଗୋଟେ ହାତ ଗୋଟିଏ କେଶ ଭଳି ପତଳା ହୋଇଗଲାଣି, ଆଉ କେଉଁ ବି ସମୟରେ ତାହା ଖସିଯାଇପାରେ। ଭବିଷ୍ୟ ବଦ୍ରି ମନ୍ଦିରରେ ଥିବା ପଥର ଧୀରେ ଧୀରେ ବିଷ୍ଣୁଙ୍କ ରୂପ ନେଲାଣି। ଆପଣଙ୍କୁ ଜଣାଇଦେବୁ କି ଭବିଷ୍ୟ ବଦ୍ରି ମନ୍ଦିର କେହି ତିଆରି କରିନାହାନ୍ତି, ବରଂ ଏହା ସ୍ୱୟଂ ଆବିର୍ଭାବ ହୋଇଛି। କଳିଯୁଗ ଅନ୍ତ ହେବା ପରେ ପ୍ରଭୁ ବଦ୍ରିନାଥ ଭବିଷ୍ୟ ବଦ୍ରି ମନ୍ଦିରରେ ପୂଜା ପାଇବେ। ଯେତେବେଳେ ଆମେ କଳିଯୁଗର ବିନାଶ ବିଷୟରେ କଥା ହେଉଛେ, ଓଡ଼ିଶାର ଯାଜପୁର ଜିଲ୍ଲାରେ ଥିବା ଛତିଆବଟ ମନ୍ଦିର ବିଷୟରେ ବା କିପରି କଥା ନୁହେଁ? ପ୍ରଭୁ ଜଗନ୍ନାଥ ଏଠାରେ କଳ୍କୀ ରୂପରେ ପୂଜା ପାଉଛନ୍ତି। ଏହି ମନ୍ଦିରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଏହି ମନ୍ଦିରରେ ଥିବା ବଟବୃକ୍ଷ ମୂଳରେ ନିଜ ସାଧନା ବଳରେ ମହାପୁରୁଷ ହାଡ଼ିଦାସ ନିଜର ଦିବ୍ୟ ଶକ୍ତି ପ୍ରଦର୍ଶନ କରିବା ସହିତ ମାଳିକା ରଚନା କରିଥିଲେ, ଯେଉଁଥିରେ ସେ ଲେଖିଥିଲେ କି ଜୀବଜଗତ ହୋଇବ ଲୀନ, 22 ପାହାଚେ ଖେଳିବ ମୀନ। ଅର୍ଥାତ୍ ଯେତେବେଳେ ଦୁନିଆରେ ପାପର ଭାର ବଢ଼ିଯିବ, ଅନ୍ୟାୟ, ଦୁର୍ନୀତି, ଅତ୍ୟାଚାରକୁ ଆଉ ନିୟନ୍ତ୍ରଣ କରିହେବ ନାହିଁ, ସେତେବେଳେ ମହାପ୍ରଭୁ ଜଗନ୍ନାଥ କଳ୍କୀ ଅବତାର ନେଇ ଜଗତର ଉଦ୍ଧାର କରିବେ, ପାପର ବିନାଶ କରିବେ। ସମ୍ପୂର୍ଣ୍ଣ ଜୀବଜଗତ ଧ୍ୱଂସ ହୋଇଯିବ, ସମୁଦ୍ରରୁ ବଡ଼ ଜୁଆର ଆସିବ ଏବଂ ପୁରୀ ଜଗନ୍ନାଥ ମନ୍ଦିରର 22 ପାହାଚରେ ମୀନ ଖେଳିବେ। ତେବେ ଦର୍ଶକ ବନ୍ଧୁ, ଦିନକୁ ଦିନ ଯେଉଁଭଳି ଭାବରେ ଦୁନିଆରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲୁଛି, ସେ ଦିନ ଆଉ ବେଶୀ ଦୂରରେ ନାହିଁ କି ଯେଉଁଦିନ ସବୁକିଛି ଧ୍ୱଂସ ହୋଇଯିବ ଏବଂ ଆଉ ଏକ ନୂଆ ଯୁଗର ଆରମ୍ଭ ହେବ। ଏସବୁର ଅନ୍ତ କରିବା ପାଇଁ ଭଗବାନ ବିଷ୍ଣୁ ପୁଣି ଥରେ ଜନ୍ମ ନେବେ, ଆଉ ଏହା ଭାଗବତ ଗୀତାରେ ମଧ୍ୟ ଉଲ୍ଲେଖ ରହିଛି।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे।
ଅର୍ଥାତ୍ ଯେବେ ଯେବେ ଦୁନିଆରେ ପାପ ବଢ଼େ, ଧର୍ମର ହାନି ହୁଏ ଏବଂ ଅଧର୍ମ ନିଜର କାୟା ବିସ୍ତାର କରେ, ପ୍ରଭୁ ଶ୍ରୀକୃଷ୍ଣ ଧରାପୃଷ୍ଠରେ ପୁଣି ଥରେ ଜନ୍ମ ନିଅନ୍ତି। କଳ୍କୀ ପୁରାଣ ଅନୁସାରେ ଶ୍ରୀକୃଷ୍ଣ ଧରାପୃଷ୍ଠରେ 9 ଥର ଅବତାର ନେଇସାରିଛନ୍ତି। ତାଙ୍କ ଶେଷ ଅବତାର କଳ୍କୀ ଅବତାର ଜନ୍ମ ହେବା ଏବେ ବାକି ଅଛି। ତାଙ୍କର ଏହି ଜନ୍ମର ଉଦ୍ଦେଶ୍ୟ ରହିବ କଳି ଅସୁରର ଅନ୍ତ କରିବା ଏବଂ ସମସ୍ତ ସଂସାରକୁ ତା ପ୍ରକୋପରୁ ମୁକ୍ତ କରିବା। ଏହା ବିଶ୍ୱାସ କରାଯାଏ କି କଳ୍କୀର ପ୍ରଭାବ ଏତେ ଭୟଙ୍କର ହେବ କି ସମଗ୍ର ଜୀବଜଗତ ଧ୍ୱଂସ ହୋଇଯିବ, ଭୂମି ଫାଟି ଆଁ କରିଥିବ, ଆକାଶରୁ ନିଆଁ ବର୍ଷା ହେଉଥିବ, ସବୁ ପଶୁପକ୍ଷୀଙ୍କ ବିନାଶ ହେଉଥିବ ଏବଂ ମଣିଷ ନିଜେ ଏକ ରାକ୍ଷସ ପାଲଟି ଯାଇଥିବ, ପୋକ ମାଛି ଭଳି ପରସ୍ପରକୁ ମାରୁଥିବ ଏବଂ ଖାଉଥିବ।
ଏସବୁରୁ ରକ୍ଷା ପାଇବା ପାଇଁ ଏବଂ ସଂସାରରେ ସନ୍ତୁଳନ ଆଣିବା ପାଇଁ କେବଳ ଗୋଟିଏ ରାସ୍ତା ଥିବ, ତାହା ହେଉଛି ସବୁକିଛି ନଷ୍ଟ କରି ପୁଣି ଥରେ ଏକ ନୂଆ ଆରମ୍ଭ କରିବା। ଆଉ ଏସବୁ ଭଗବାନ ବିଷ୍ଣୁ କଳ୍କୀ ଅବତାରରେ କରିବେ। ତେବେ ଏହି ପ୍ରଳୟ ବିଷୟରେ ଯେ କେବଳ ଆମ ହିନ୍ଦୁ ଶାସ୍ତ୍ରରେ ଉଲ୍ଲେଖ ଅଛି ତାହା ନୁହେଁ, ସବୁ ଧର୍ମରେ ଏହି ବିଷୟରେ ଉଲ୍ଲେଖ ରହିଛି। ଖ୍ରୀଷ୍ଟ ଧର୍ମରେ ଆର୍ମାଗେଡନ୍, ଡେ ଅଫ୍ ଜଜମେଣ୍ଟ, ଇସଲାମରେ କୟାମତ କା ଦିନ, ଯାହା ଡେ ଅଫ୍ ଜଜମେଣ୍ଟକୁ ବୁଝାଏ। ଡେ ଅଫ୍ ଜଜମେଣ୍ଟର ଅର୍ଥ ହେଉଛି ଯେଉଁଦିନ ଦୁନିଆର ଶେଷ ହେବ ବା ଧ୍ୱଂସ ହେବ ଏବଂ ସମସ୍ତଙ୍କୁ ତାଙ୍କ କର୍ମ ଅନୁସାରେ ଫଳ ମିଳିବ। ନର୍ସ ମାଇଥୋଲୋଜି, ଗ୍ରୀକ୍ ମାଇଥୋଲୋଜି ଏସବୁରେ ପ୍ରଳୟ କଥା ଏବଂ ଦୁନିଆ ଧ୍ୱଂସ ହେବା କଥା ଉଲ୍ଲେଖ ରହିଛି। ତେବେ ଦର୍ଶକ ବନ୍ଧୁ, ଏହିସବୁ ପୌରାଣିକ କଥାବସ୍ତୁ ଉପରେ ଆପଣମାନେ କେତେ ବିଶ୍ୱାସ କରନ୍ତି ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Argus report.